ଆଜି ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା ଆମର ପ୍ରାଇଭେଟ୍ ଗୋଟେ ଫାଷ୍ଟ ଏସିର ବଗିରେ। ସେଥିରେ ବସିକରି ଆମେ ଯାଉଛୁ କୋରାପୁଟ। ଭିଡ଼ିଓର ଟାଇଟିଲ୍ ଆଉ ଷ୍ଟାର୍ଟିଂ ଭିଡ଼ିଓ ଦେଖିକରି ଜାନି ଯାଇଥିବନ କି ଆମେ କୋରାପୁଟ ଯାଉଛୁ ବୋଲି। ଚାଲ ସିଧା ସେନ ଭେଟ ପଡ଼ମା ଷ୍ଟେସନରୁ, କେତେ କାଣା ପଇସା ପତର ସବୁ। ସୋ ଫାଇନାଲି ଆମକୁ ଆମର ରୁମ୍ଟା ମିଲିଗଲା। ଆମେ ଆସିଲୁ, ପହଞ୍ଚିଲୁ। ଆମ ଟ୍ରେନ୍ ଆକ୍ଚୁଆଲି ଅଧା ଘଣ୍ଟା ଲେଟ୍ ଥିଲା ଆଜି, ତ ଆସିକି ପହଞ୍ଚିଲୁ। ଆଉ ଗାଡ଼ିଟା ମୁଇଁ ଆଗରୁ କହିଦେଇଥିଲି, ହୋଟେଲଟା କି ଆକ୍ଚୁଆଲି ଆଗରୁ ବୁକ୍ କରବା କଥା, ନାଇଁ କରି। ମୁଇଁ ଫୋନ୍ କରିଥିଲି ବହୁତଟି ଜାଗାରେ, ବାକି ନାଇଁ ମିଳିଲା। ରୁମ୍ଟା ଇନ କାଣା ଅଛି, ଏଟା ଆଜବେଷ୍ଟର ରୁମ୍ ହେଲା। ରାତିରେ ଗଲେ ଥଣ୍ଡା ମାସେ ଚଲବା। 400 ଟଙ୍କା ପ୍ରାଇସ୍ ଭାଇ, ଏତିକି କମ୍ରେ ପାଇବ। 2 ଦିନ ନେଇଯାଇଛୁ ଆମେ, ଆରାମସେ ଶୋଇମା ଇନୁ। ଫେର୍ କାଲିକା ବାହାରମା କାଲି ବୁଲି। କାଲିର ମଜା ଲାଗ୍ବା। ଆଜି ତ ଯିମା ଦେଓମାଳି, କାଲିର ଭିଡ଼ିଓ ଦେଖ, ସରପ୍ରାଇଜ୍ ଅଛି, ମଜା ଲାଗ୍ବା। ହଉଛି ଆମର ହୋଟେଲ, ଇନୁ ରହମା। ଆଉ କାର୍ ଏବେ ରେଡ଼ି, ଯାଉଁ ବୁଲି ଯାଉଁ।
ହେଲା, ଚାରିଟା ଦେଇଦିଅ। ହେଲା। ହ୍ୟାଲୋ।
ଆମର ଦୋସା ଆସିଗଲା ଦେଖ ଭାଇ, ଆଉ ଖାଇକରି ଦେଖମା କେନ୍ତା ଲାଗୁଛି। ଏଟା ହଉଛେ କୋରାପୁଟର ଜାଗାର ଫେମସ୍ ଦୋସା। ଭଲ୍ ଲାଗ୍ବା ଭଳି ଲାଗୁଛେ ଟେଷ୍ଟ। ଆଲୁ ଖତରା ଅଛି, ଚଟନି ବି ଇନୁ। ମିର୍ଚା ଚଟନି ଭଲ୍ ଲାଗୁଛେ। ଠିକ୍ ଅଛେ, ଖାଇସାରୁ ଆଉ ବାହାରମା ଦେଓମାଳି ଲାଗି। କି ପହେଲା ୱାଟରଫଲ୍ ଯିମା ଯେ ଦେଖମା। କେନ୍ତା ହେଇଛେ ଜାଗା ଦେଖ ଭାଇ, ମଜା। କଣ୍ଟା ଟାଇପ୍ର, କଣ୍ଟା ଟାଇପ୍ର ଅଛି। ଏଇଟା ଦେଖ ସିମଲିଗୁଡ଼ାରେ। ଲାଷ୍ଟ ଟାଇମ୍ ଆଇଥିଲୁ ଏଇ ଜାଗା, ବାକି ଦେଖି ନାଇଁ। ହରିଣ ଡିଅର୍ ପାର୍କ ଅଛି, ଦେଖ କେତେ ଅଛନ୍ ଯେ ଖାଲି। ଦୁନିଆ ଭରର ହରିଣ ଅଛନ୍। ତ ଇଟା ହଉଛେ ହଲ୍ ବୋଲି ଜାଗାଟେ ଅଛେ ସିମଲିଗୁଡ଼ାରେ, ତାର ଆଗରୁ ସୁନାବେଡ଼ା ନା, ସୁନାବେଡ଼ା ଅଛେ ର ହଲ୍ ଅଛେ, ହଲ୍ ବୋଲି ଜାଗା ଅଛେ, ପଛଆଡ଼େ ଡିଅର୍ ପାର୍କଟେ ଅଛେ ଦେଖ। ଆଉ ଏନ୍ତା ହେଇଛେ ଜାଗା ଦେଖ। ଇନୁ ଲାଷ୍ଟ ଟାଇମ୍ ବି ଆଇଥିଲୁ ଆମେ, ଫଟୋ ଭିଡ଼ିଓ କରିଥିଲୁ, ଫଟୋ ପାଇମି ବେଲେ ପକେଇଦେମି। ଫାଇନାଲି ଆମେ ଆସିକରି ପହଞ୍ଚିଗଲୁ ରାନୀ ଡୁଡୁମା। ଦେଖ କେନ୍ତା ସଜା ହେଇଛେ ଜାଗା। ଆଉ ଭିତରକେ ଯିବାର୍ ଲାଗି ଟିକେଟ୍ କରା ଲାଗୁଛେ। କେତେ କାଣା ନଉଛନ୍ ଟିକେଟ୍? ଆଉ ଇନୁ ପାର୍କିଂ, ଗାଡ଼ି ପାର୍କିଂର ବି ଟିକେଟ୍ ଅଛେ। ଆଉ କେତେ କାଣା ନଉଛନ୍ ଟିକେଟ୍ ପଚରେଇ ଦବ। ଟିକେଟ୍ କେତେ କାଣା ପ୍ରାଇସ୍ ଅଛେ?
ଦି ଜଣ ଯିବ?
ହଁ।
70।
ଆଉ ଗାଡ଼ିର?
50।
ଠିକ୍ ଅଛି। ଟିକେଟ୍ର ରେଟ୍ ଭୁଲ କହିଦେଲି, ଜଣକ 10 ଟଙ୍କା ଲେଖା ଏଣ୍ଟ୍ରି ଅଛି ଆଉ ଗାଡ଼ିର 50 ଟଙ୍କା ଅଛି। ତ ଯେନ୍ମାନେ ଆଉ ବାଇକ୍ର କେନ୍ତା କାଣା ନଉଛ? 20। ତ ବାଇକ୍ ଯେନ୍ମାନେ ଆନୁଛ, ବାଇକ୍ ପାର୍କିଂ ନେବେ 20 ଟଙ୍କା, କାର୍ ପାର୍କିଂ 50। ଆଉ ଜଣକିଆ ହିସାବେ ମୁଇଁ ଗୁଟେ ଟିକେଟ୍ କାଟିଛେଁ, ଦେଖ, 10 ଟଙ୍କା ଲେଖା ଅଛି ଜଣକ। ଠିକ୍ ଅଛି, ରାସ୍ତା କେନ୍ତା ହେଇଛେ ଦେଖ ଭିତରେ ଯିବା ଲାଗି। Welcome to Rani Duduma. ପୁଷ୍କନ୍ଦର ରେ ମୋର୍ ପୁଷ୍କନ୍ଦର ରେ ମୋର୍ ପୁଷ୍କନ୍ଦର ରେ। ହାଲକୋ କରି ଚାବି ଦେଲୁ ବେଲେ ମୁଇଁ ଫସି ଯିବି। ଚାଲ ଯିମା, ଚାଲ। ଚାଲ। ତ ଏଣ୍ଟ୍ରି ପଏଣ୍ଟ ନୁ ଏଇଟା ଦେଖ, ଅଧା କିଲୋମିଟର ଖଣ୍ଡେ ଚାଲଲା ପରେ ୱାଟରଫଲଟା ଅଛେ, ତଲେ ପାର୍କ ଗୁଟେ ବି ଅଛେ। ଆଉ ୱାଟରଫଲଟା ଦେଖମା ତଲେ। ଇନୁ ଗୁଟେ ଆମର ଭାଲୁ ମହାରାଜ, ଭାଲୁ ନା ସବୁ ସିମ୍ପାଞ୍ଜି ଗୁଟେ, ସିମ୍ପାଞ୍ଜି ଗୁଟେ ଏଇଟା ଅଟକି ହାତ ମିଲାବା ପରେ ମୋର୍ ସାଙ୍ଗେ। ନା ମିଲାଲେ ନା ଯାଇଦି, ହାତ ମିଲାମା, ଏ ତାର ସାଙ୍ଗେ ଅଟକ। ଇବା, ଏ ତାର ହାତ ଆଙ୍ଗଠି ଗୁଟେ ଧରି ହଉଛେ ଗାଇସ୍। ହ୍ୟାଲୋ। କିଏ ଛନ୍ ଛନ୍ କଲା ରେ ବା? Hello, hello.
କେମିତି ଅଛେ ଦେଖ ଭାଇ, ତାର ହାତ ଉଲେଇ ହେଇଯିବ ହେନ୍ତା ଭାଙ୍ଗି ଯିବା ଏଟା, ମାନେ ନାଇଁ କରବାର କଥା ସିମେଣ୍ଟ ବନାଇ। ଆସ ଆସ, ଲେଟ୍ ନାଇଁ କର, ଜଲ୍ଦି ଯାଅ। ଆମର କ୍ୟାମେରାମ୍ୟାନ୍ ଆଜି ଆମର ଡ୍ରାଇଭର ଆଜ୍ଞାକେ ଆମେ କ୍ୟାମେରା ଧରେଇ ଦେଇଛୁ, ଏଇଟା ଯାଉଛୁ। ଚାଲ ଦେଖମା, ଆସ କେନ୍ତା ହେଇଛି। ଡ୍ରାଇଭର ଆଜ୍ଞା, ଜଲ୍ଦି, ଲେଟ୍ ନାଇଁ କର। ଏ ଭାଇ, ଅଧା କିଲୋମିଟର ବୋଲି ବୋଲି 1 କିଲୋମିଟର ଚାଲିଲନ, ଫେର୍ ବି ନାଇଁ ପହଞ୍ଚ। ଆସ, ଜଲ୍ଦି ଆସ। Finally, we are at Rani Duduma waterfall. ଆଉ ଜାଗା କେନ୍ତା ହେଇଛେ ଦେଖ, ଉପରୁ ବି ଆସୁଛେ ପାନି, ଉପରୁ ବି ଆଉଛେ, ସାଇଡ଼ରୁ ବି। ଦେଖ, ଏଇଟା ହଉଛେ ରାନୀ ଡୁଡୁମା ୱାଟରଫଲ୍। ଦୁଇଟା ଷ୍ଟେୟାର, ସେ ଉପରୁ ଫେର୍ ଆସୁଛେ ଏନ୍ତା। ଏଇ ଉପରକେ ବି ଯାଏସନ୍, କେନ୍ ଆଡ଼ୁ ରାସ୍ତା ଅଛି ଯେ ମୁଇଁ ନାଇଁ ଜାନି, ବାକି ଯାଏସନ୍, ଦେଖିଛ ଭିଡ଼ିଓରେ। ତ ଏଇଟା ଥିଲା ରାନୀ ଡୁଡୁମା। କ୍ୟା ବାଗିର ଇନୁ ଅଟକିମା, ଫଟୋ ଭିଡ଼ିଓ ଟିକେ ହମା, ଆଉ ବାହାରମା ଫେର୍ ଦୁସରା କେନ୍କେ ଦେଖିମା। ଫାଇନାଲି ଇନୁ ସରିଲା, ନେକ୍ସଟ ବାହାରମା ଆମେ ଯିମା କୋରାପୁଟ, କିମ୍ବା କୋରାପୁଟରେ ତ ଅଛୁ, ସରି, ନେକ୍ସଟ ଯିମା ଦେଓମାଳି। ଆଉ ରାନୀ ଡୁଡୁମା ବାଏ ବାଏ, ତମର ରାଜାକେ ଖୋଜୁଥିବ। ଚାଲ, ଟାଟା। ଆସିକରି ଆମେ ଖାନା ଟିକେ ନେମା ଆଉ ଯିମା ଖାଏମା ସିଧା ଦେଓମାଳିନୁ। ଆମେ ମାଗିଛୁ ମାଛ ମିଲ୍ ଟିକେ ମାଗିଛେ, ମାଛ ଥାଲି ନେଇକରି ଯିମା, ଉପରେ ଖାଏମା, ମଜା ଲାଗ୍ବା। ଚାଲ। ମୁଇଁ ତଲୁ ଖାନା ଧରି ଯାଇଥିଲି ଦେଖ, ଆମର ଆଉ ଡ୍ରାଇଭର ଆଜ୍ଞା ଲାଗି। ଆଉ ଇନୁ ଗଛ ତଲେ ବସିକରି ଗୋଟେ ଖାଏମା, ଗଛ ତଲଟେ ଖୋଜିଛୁ, କାହିଁ ଗଲା ସେ ଗଛ ତଲ ଯେ, ହେ ଦେ, ହେ ଗଛ ତଲେ ବସିକରି ଖାଏମା। କାଣା କାଣା ଆନିଛୁ ଦେଖମା ଯୋ। ମାଛ ଅନା ହେଇଛି ଆଉ ଚିକେନ୍ ଦୁଇଟା ଦୁଇଟା ପିସେ ପିସେ ଖାଏମା। ଆମର ଭାତ ମାଛ ୱିଥ୍ this view. ଆଉ ଇନୁ ଖାଏମା। ସୋ ଭାଇ, ଫାଇନାଲି ଖାଇ ଖୁଆ ସାରିଲୁ ଏଇଟା। ଆଉ ଏନୁ ଗୋଟେ ଏଇଟା ଘରଟେ ଥିଲା ଯେ ବସିଛୁ ଏଇଟା ଟିକେ। କାଁ କର୍ମା, ପେଟ୍ ଫୁଲ୍ ହେଇଯାଇଛେ ଖାନା ତି, ମାଛ ଭଲ୍ ଦେଇଥିଲା। ଆଉ ଖରା ବୁଲି ନା ହେବା, ଖରା ଟିକେ କମୁ ବୁଲମା, ହେ ଉପରକେ ଯିମା। କ୍ୟାମେରାମ୍ୟାନ୍ ଦେଖିଛ କେମିତି ଚଢ଼ବାର୍ ଅଛି, ହେ ଟପ୍କେ ଚଢ଼ବାର୍ ଅଛି, ଟିକେ ଥଣ୍ଡା ଖରା ଟିକେ କମୁ ଚଢ଼ବା। ଟାୱାର ଅଛି ଦେଖ, ବାସ୍ ଟାୱାର। ଓହ, ଏଇଟା ଥଣ୍ଡା ଲାଗୁଛି ରେ ଭାଇ। ଆଉ ଉପରକେ ଯିମା। ତ ଏଇଟା ଚଢ଼ବା ଷ୍ଟାର୍ଟ କଲୁନ ଟପ୍କେ ଦେଓମାଳିର। ଅଧା ବାଟ ଆଇଲୁନ, ଅଧା ବାଟ ଅଛି। ଲାଲେ ଲାଲ ହେଇଗଲିନ। ବାକି ଆଡ଼େ ଭ୍ୟୁ ଦେଖ କାଣା ହେଇଛେ ଯେ। ସୂର୍ଯ୍ୟ ବୁଡ଼ବାର ଉପରେ ଅଛେ, ଟିକେ ଲାଗ୍ବା ବୁଡ଼ୁନ୍ ବୁଡ଼ୁନ୍। ଆଉ ହେତ୍କି ଉପରେ ଅଛେ ଯେନ୍ ଦୁଇଟା ପିଲା ଦିଶୁଛନ୍ ହେନ। ଦିଶୁଛେ ପାସ୍ ବହୁତ ଦୂର ଅଛେ, ଯୋ ଚଢ଼। ଆଇଛନ୍ ତ ପାସ୍ ତକ୍ ପଲେଇ ଯିମା। ଚଢ଼ୁ ଉପରକେ, ଆଉ ଟିକେ ବାକି ଅଛେ। ଉପରକେ ପହଞ୍ଚି କରି ସିଧା ଭେଟ କର୍ମା ଭାଇ, ଅନା ପାରେ। ହାତ ଗୋଡ଼ କଥା କହିଲାନ, ଚାଲ। ଫାଇନାଲି 45 ମିନିଟ୍ର ଟ୍ରେକିଂ ପରେ at the top of Deomali Hill. ଆଉ ଭ୍ୟୁ ଦେଖ ଭାଇ, ଦେଖ ଏଠି ବସିଛନ୍ ବହୁତ ଜଣ, ପତାକାଟେ ଲାଗିଛେ and that is the ultimate view. ଓ ଭାଇ, ହେଭି ହେଭି ଭ୍ୟୁ, ପୁରା ହେଭି ଭ୍ୟୁ ଦେଖ ଭାଇ, ବହୁତ ହେଭି ଭ୍ୟୁ। ୱିଥ୍ this କୋରାପୁଟର ବ୍ଲଗ୍ କେନୁ ବନ୍ଦ କର୍ମା, ଟାଇମ୍ ଲାପ୍ସଟେ ନେଇଯିମା, ଦେଖବ କେନ୍ତା ମଜା ଲାଗ୍ବା। ଷ୍ଟେ ଟ୍ୟୁନ୍, ଯଦି ଭଲ୍ ଲାଗୁଛେ ଲାଇକ୍ ସେୟାର ସବସ୍କ୍ରାଇବ୍ଟେ ଠୁକିଦେବ।